ନୋଏଡାରେ ଛାତ୍ରୀ ନିବାସରେ ଅଗ୍ନିକାଣ୍ଡ ହୋଇଛି। ଅନ୍ନପୂର୍ଣ୍ଣା ଛାତ୍ରୀ ନିବାସରେ ହଠାତ୍ ନିଆଁ ଲାଗିଯାଇଛି। ଏସି ବ୍ଲାଷ୍ଟ ହେବାରୁ ଅଘଟଣ ଘଟିଥିଲା। ଜୀବନ ବଞ୍ଚାଇବା ପାଇଁ ବାଲକୋନିରୁ ସିଡ଼ିରେ ବାହାରିଥିଲେ ଛାତ୍ରୀମାନେ। ଡେଇଁ ପଡ଼ିବାରୁ କିଛି ଛାତ୍ରୀ ଆହତ ହୋଇଥିବା ସୂଚନା ଆସୁଛି। ସବୁବେଳେ ଏମିତି ଘଟଣା ଘଟୁଛି ବାରମ୍ବାର। ଅନ୍ନପୂର୍ଣ୍ଣା ଛାତ୍ରୀ ନିବାସରେ ହଠାତ୍ ନିଆଁ ଲାଗିଯାଇଛି, ଏକ ଅଭାବନୀୟ ଘଟଣା। ନୋଏଡାର ଏକ ଛାତ୍ରୀ ନିବାସ, ପିଲାମାନେ ରହିଥିଲେ ସେଠି ହଷ୍ଟେଲରେ, ଅଗ୍ନିକାଣ୍ଡ ହୋଇଛି। ଅନ୍ନପୂର୍ଣ୍ଣା ଛାତ୍ରୀ ନିବାସରେ ଏସି ବ୍ଲାଷ୍ଟ ହେବାରୁ ତାପରେ ଆପଣଙ୍କର ପିଲାମାନେ ଏଣେ ତେଣେ ଦୌଡ଼ିଥିଲେ, ବାଲକୋନିରୁ ଡେଇଁ ପଡ଼ିଥିଲେ କିଛି ପିଲା, ସିଡ଼ି ଦେଇ ତଳକୁ ଆସିଛନ୍ତି। କିଛି ଛାତ୍ରୀ ଆହତ ହୋଇଥିବା ନେଇ ମଧ୍ୟ ସୂଚନା ଆସୁଛି। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ। ଆପଣଙ୍କର ନୋଏଡାର ଯେଉଁ ଛାତ୍ରୀ ନିବାସ ରହିଛି, ଅନ୍ନପୂର୍ଣ୍ଣା ଛାତ୍ରୀ ନିବାସ, ସେଠି ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଫଳରେ ଛାତ୍ରୀମାନେ ଏଣେ ତେଣେ ଦୌଡ଼ିଥିଲେ। ଖାସ କରି କିଛି ଛାତ୍ରୀ ସିଡ଼ି ଦେଇ ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା କରିଥିଲେ, ତ ଆଉ କିଛି ଛାତ୍ରୀ ସେମାନଙ୍କର କବାଟ ଖୋଲି ବାଲକୋନିକୁ ଯାଇଥିଲେ, ସେଠୁ ଡେଇଁ ପଡ଼ିଥିଲେ। କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, ଏମିତି ସୂଚନା ସବୁ ଆସୁଛି। କିନ୍ତୁ ବଡ଼ କଥା ହେଲା, ଏକ ତ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଘଟିଛି ନୋଏଡାରେ ଏକ ଲେଡିଜ୍ ହଷ୍ଟେଲରେ ବା ଛାତ୍ରୀ ନିବାସରେ ଅଗ୍ନିକାଣ୍ଡ, ଯେଉଁଥିରେ କିଛି ଛାତ୍ରୀ ଆହତ ହୋଇଥିବା ନେଇ ଖବର ଆସୁଛି।